ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏଇଠି ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ରାଉରକେଲାର ସେକ୍ଟର 18ରେ ଏବେ ଚାଲିଛି ଜଗନ୍ନାଥଙ୍କର ମାନେ 32 ବେଶ। ଏଇଠି ମାନେ ଦର୍ଶନ ମାନେ କରିପାରିବେ। ଆଉ ଏଇଠି ଏବେ ଚାଲିଛି ବିଷ୍ଣୁ ଯଜ୍ଞ। ତ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏବେ ସେକ୍ଟର 2ରେ ହେବାର ଥିଲା, କିନ୍ତୁ ଯେଉଁ ଝଡ଼ ତୋଫାନ ଆସିଲା, ଯେମିତି କହିଥିଲି ନା ପ୍ରିଭିୟସ୍ ଭିଡ଼ିଓରେ ଯେ ଆର ମଣ୍ଡେ ବୋଧେ, ତ ମାନେ ଏତେ ଜୋର ଝଡ଼ ତୋଫାନ ଆସିଲା, ତ ସେଇ ଇଏଟା ମାନେ ସେଠି ଯେଉଁ ହେଇଥିଲା ଯେଉଁ ଯଜ୍ଞ ମାନେ କୁଣ୍ଡ ଇଏଟା, ତ ସେଇଟା ନା ମାନେ ପୁରା ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଏଇଟା ଆକ୍ଚୁଆଲି ମାନେ 27 ନା 28 ତାରିଖରୁ ହେବାର ଥିଲା, ତ ଏଇଟା ଘୁଞ୍ଚିକି ଏବେ 29 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କର ମାନେ 32 ବେଶ ମାନେ ଆପଣମାନେ ଏଇଠି ଦର୍ଶନ କରିପାରିବେ। ତ ଆଉ ସେପଟେ ଚାଲିଛି ଯଜ୍ଞ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଧୀରେ ଧୀରେ ଦେଖେଇବି ଆପଣମାନଙ୍କୁ।
ଗୋବିନ୍ଦ।
ସମସ୍ତ ଭକ୍ତମାନଙ୍କୁ ନିବେଦନ, ଯେଉଁମାନେ ଏଠାରେ ଅଛନ୍ତି, ଆମର ପଛପଟେ ଆନନ୍ଦ ବଜାର ଖୋଲାଯାଇଛନ୍ତି, ଆପଣ ସମସ୍ତେ ଭଗବାନଙ୍କ ପ୍ରସାଦ ପାଇକି ଯିବେ।
ଏଇଠୁ ମନେ ରଖିଥା। ଗୋଡ଼ ହାତ ବି ବନାଇଛି। ଏଇଟା ହରିହର ବେଶ। ବାମନ ବେଶ।
ଆସନ୍ତୁ, ଆପଣମାନେ ଆସନ୍ତୁ, ରହି ଭଗବାନ ସୂର୍ଯ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନାରେ ଭାଗ ନେବେ ଏବଂ ପୂଜା ପ୍ରଦାନ କରିବେ।
ଚୈତନ୍ୟ
ସମସ୍ତେ
ଏଠି
କମିଟିକୁ ନିବେଦନ, କୁକୁର କମିଟିକୁ ନିବେଦନ, କୁକୁର।
ଲକ୍ଷ୍ମୀ ନାରାୟଣ।
ବିଶେଷ ଘୋଷଣା, ଯେଉଁମାନେ ଯଜ୍ଞନାରାୟଣଙ୍କ ଉଦ୍ଦେଶ୍ୟରେ ଘୃତ ଘିଅ ଯଜ୍ଞନାରାୟଣ କାର୍ଯ୍ୟ କରିବେ। ଯେଉଁମାନେ ଘିଅ ଆଣିବେ, ଘିଅ ରଖିବା ପାଇଁ କରିଥିବେ, ତାକୁ ଆପଣ ଦେବେ। ନେଇ ଦେଲା ପରେ ଯଜ୍ଞନାରାୟଣଙ୍କ କାର୍ଯ୍ୟ କରିବେ।
ଘୋଡ଼ା ଲାଗି ବେଶ। କଣଟା? ବାବାଙ୍କ ବେଶ।
ସମସ୍ତେ କୁହନ୍ତୁ, ବୋଲ ଜଗନ୍ନାଥ ଭଗବାନ କି ଜୟ। ବୋଲ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
କିଛି ଦେଖାଯାଉନି, ଦେଖାଯାଉନି।
ପ୍ରଭୁଙ୍କର ଆନନ୍ଦ ବଜାର ଖୋଲା ଯାଇଛନ୍ତି।
ଦେଖାଯାଉନି କିଛି।
ତେଣୁ ସମସ୍ତଙ୍କ ନିବେଦନ, କେହି ଖାଲିରେ ଯିବନି, ସମସ୍ତେ ପ୍ରଭୁଙ୍କର ପ୍ରସାଦ ପାଇଯିବେ।